ରେଡି ଯିବା ଯିବା। ଓକେ ମ୍ୟାଡ଼ାମ, ବିସ୍ତୃତ ଭାବେ କୁହନ୍ତୁ, ଆଜି କୋଭଳି ସ୍ଥିତିକୁ ଆପଣ ସାମ୍ନା କରୁଛନ୍ତି ଏବଂ ରିଅଲ ସ୍ଥିତି କ'ଣ?
ସବୁ ମହାପ୍ରଭୁ ଜଗନ୍ନାଥ। ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ଜଗନ୍ନାଥ ମହାପ୍ରଭୁଙ୍କର କିଛି ଜଣ ପ୍ରେମୀ, ମୁଁ ଜାଣିନି ସେ କେଉଁ ଦଳର ଥିଲେ, ବରିଷ୍ଠ ଲୋକ, ସେମାନେ ମୋ ଘରକୁ ଆସିଥିଲେ ଦିଲ୍ଲୀରେ ଆଉ କହିଲେ ଏମିତି ସବୁ ଆମର ଭାଙ୍ଗି ଦିଆଯିବ, ଖନନ କାର୍ଯ୍ୟ ଚାଲିଛି, ବଡ଼ ବଡ଼ ଗାତ ଖୋଲା ହେଉଛି, ଆପଣ କିଛି କରନ୍ତୁ। ମୁଁ ଯେହେତୁ ଏ ବିଷୟଟା ଜାଣିନଥିଲି, ମୁଁ DG ASI ପାଖକୁ ଗଲି, ସବୁ କଥା ବୁଝିଲି, ସବୁ କାଗଜପତ୍ର ଦେଖିଲି, ଆର୍ମସାର ଆକ୍ଟ 1958 ପଢ଼ିଲି, ତାପରେ ଲୋକସଭାରେ ଯାଇକି ସବୁ କଥା ରଖିଲି। ASIଙ୍କର ଯେ ମତାମତ ଥିଲା ସେଟା ବି ଉପସ୍ଥାପିତ କଲି। ଆଉ ତାପରେ ଯେଉଁଟା ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କୁ ବହୁତ ବହୁତ ନମସ୍କାର ଜଣାଇବାକୁ ଚାହିଁବି। ଯେଉଁମାନେ ଯେଉଁଠି ଅଛନ୍ତି ଜଗନ୍ନାଥ ପ୍ରେମୀ, ସମସ୍ତେ ଆସିକି ବର୍ତ୍ତମାନ ଏଇ କଜ୍ଟାକୁ, ଏଇ କଥାଟାକୁ ସପୋର୍ଟ କରୁଛନ୍ତି। ଦେଖନ୍ତୁ, ଆମେ କାହାକୁ ବିରୋଧ କରୁନାହୁଁ, ଆମେ ବିକାଶ ଚାହୁଁଛୁ। ମୁଁ ବାରମ୍ବାର ଏ କଥା କହିବି, ମୋଠୁ ଅଧିକା ବିକାଶ ସୌନ୍ଦର୍ଯ୍ୟକରଣ କଥା କିଏ କହିବ, କିଏ ସମର୍ଥନ କରିବ? ମୁଁ ଚାହୁଁଛି, କିନ୍ତୁ ଆଇନ ପରିସର ଭିତରେ ହଉ। 1200 ଶତାବ୍ଦୀର, 12 ସେଞ୍ଚୁରୀର ଏଇଟା ମନ୍ଦିର ଯଦି କାଲି ଭାଙ୍ଗିଯିବ, ତାହେଲେ ଆମେ ନିଜର ପିଲାଙ୍କୁ କ'ଣ କହିବୁ? ଆମେ କ'ଣ ଉତ୍ତର ଦେବୁ? Aren't we accountable to our children for the safety of the heritage structure of Mahaprabhu Jagannath? ଏଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ, ସାମୂହିକ କର୍ତ୍ତବ୍ୟ। କଥା ଉଠୁଛି ଯେ କୋଉ କନଜରଭେସନ ଆର୍କିଟେକ୍ଟ, କୋଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ମୁଁ ତ ତାଙ୍କୁ ଦେଖା କରିବାକୁ ଚାହିଁବି ଯେ ଏମିତିଆ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ ଯେ 30-30 ଫୁଟ ଗାତ ଖୋଲିକି ସେଇଠି ଫାଉଣ୍ଡେସନ ତିଆରି କର। ଆଉ କୋଉଠି ହେଉଛି ଟ୍ରାନ୍ସପାରେନ୍ସି, ପାରଦର୍ଶିତା? ଯେତେବେଳେ ତାଙ୍କର ସାଂସଦ ଆଦରଣୀୟ ଶ୍ରୀ ପିନାକୀ ମିଶ୍ରାଜୀ, ତାଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି ମନରେ, ସେ ଜାଣିନାହାନ୍ତି ଯେ କେବଳ ଚାରିଟା ଶୌଚାଳୟ ହେଉନାହିଁ, ବହୁତ କିଛି ହେଉଛି, ଯୋଜନା ଜାଣିନଥିଲେ। ଏଇ ଯୋଜନା କାହିଁକି 4.5 କୋଟି ଓଡ଼ିଶାବାସୀଙ୍କ ସାଙ୍ଗରେ ଆଲୋଚନା କରାଗଲା ନାହିଁ? ଏ ଯୋଜନାଟା ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାର ଥିଲା, ପଚାରିବାର ଥିଲା ଯେଟା ଠିକ୍ ଅଛି ନା ଭୁଲ ଅଛି। ସମସ୍ତଙ୍କର ମତାମତ ନେଇକି ଆମକୁ କାମ କରିବାର ଅଛି। ଦଳ ମତ ନିର୍ବିଶେଷରେ ଆମକୁ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସମସ୍ତଙ୍କର ବିଶ୍ୱାସ ଆମକୁ ଜିତିବାର ଅଛି। ଆଉ ଯଦି ଏଇଟା ହେଇଥାନ୍ତା, ତାହେଲେ କୌଣସି ଅସୁବିଧା ହେଇନଥାନ୍ତା। ମୁଁ ଉଦାହରଣ ଦେବାକୁ ଚାହିଁବି, କାଲି ସମ୍ବିତ ପାତ୍ର ଜୀ ବି ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ, ଭାରତୀୟ ଜନତା ପାର୍ଟିର ପୁରୀ ଲୋକସଭା ସିଟ୍ର ସେ ପ୍ରାର୍ଥୀ, ମୋର ବନ୍ଧୁ, ସେ ବହୁତ ସୁନ୍ଦର ଟ୍ୱିଟ୍ କରିକି କହିଲେ ଯେ ଲିଙ୍ଗରାଜ ମନ୍ଦିରରେ ଯେତେବେଳେ କାମ ଚାଲିଥିଲା, ଆମେ କିଛି ସମୟ ତଳେ ବନ୍ଦ କରିଥିଲୁ, ଯେହେତୁ ଆର୍ମସାର ଆକ୍ଟ 1958ର ଉଲ୍ଲଂଘନ ହେଇଥିଲା, ASI permission ନିଆଯାଇନଥିଲା। ଆପଣ ବିଶ୍ୱାସ କରନ୍ତୁ, ସେତେବେଳେ ସମ୍ବେଦନଶୀଳତା ସହିତ ରାଜ୍ୟ ସରକାର ଆଗକୁ ଆସିଲେ, କାମ ବନ୍ଦ କଲେ। ଆଉ ସେଠି ଆମେ ଶୁକସାରୀ ମନ୍ଦିର ପାଇଲୁ। ଆମେ ସେଠି 1400 ଶତାବ୍ଦୀର ମହିଷାସୁର ମର୍ଦିନୀର ମୂର୍ତ୍ତି ପାଇଲୁ। ଏଇଟା କେତେ ବଡ଼ କଥା ହେଲା। ଯଦି ଆମେ ସବୁ ଭାଙ୍ଗି ଦେଇଥାନ୍ତୁ ଏକାମ୍ର କ୍ଷେତ୍ରରେ, ତାହେଲେ ଆଜି କ'ଣ ହେଇଥାନ୍ତା? ଆମେ ସେସବୁ ମନ୍ଦିର, ଆମର ଐତିହ୍ୟର ସାମଗ୍ରୀ ଆମେ ପାଇନଥାନ୍ତୁ। ତ ମୁଁ ଭାବୁଛି ଯେ ବର୍ତ୍ତମାନ ଦେଖନ୍ତୁ, ଅହଙ୍କାର ହେଲେ ରାଜ୍ୟ ସରକାର ଚାଲିପାରିବ ନାହିଁ। ଆମକୁ ବିନମ୍ରତା ଦରକାର, ଆମକୁ ସମ୍ବେଦନଶୀଳତା ଦରକାର। 4.5 କୋଟି ଓଡ଼ିଶାବାସୀଙ୍କର ମତାମତକୁ ନେଇକି ଚାଲନ୍ତୁ। ଆମେ କାହା ବିରୁଦ୍ଧରେ କହୁନାହୁଁ ଆଜ୍ଞା। ଆଜି ମୁଁ ଚାଲୁଛି ପଦଯାତ୍ରା ପାଇଁ ତ ଅନୁମତି ମଗା ହେଇନଥିଲା, ଅନୁମତି ନ ଦେବାର ପ୍ରଶ୍ନ ଉଠୁନି। ଆଜି ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ଅଛନ୍ତି, ଦଳ ମତ ନିର୍ବିଶେଷରେ ମୋ ସାଙ୍ଗରେ ଚାଲିଛନ୍ତି। ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ବର୍ତ୍ତମାନ ମୁଁ ଦେଖୁଛି 5 ଜଣ ବିଜୁ ଜନତା ଦଳର ଲୋକ ମୋ ସାଙ୍ଗରେ ଅଛନ୍ତି, ମୋର ଶୁଭେଚ୍ଛୁ। ମୁଁ ଦେଖୁଛି ଏଠି 6 ଜଣ ଅଛନ୍ତି କଂଗ୍ରେସର, କେତେ ଜଣ ନିର୍ଦ୍ଦଳୀୟ, କେତେ ଜଣ ଭାରତୀୟ ଜନତା ପାର୍ଟିର। ବନ୍ଧୁଗଣ, କେତେଟା କଥା ମୁଁ କହିବି ଯୋଉଟା ରାଜନୀତିର ପରେ ହୁଏ, ରାଜନୀତିର ଉର୍ଦ୍ଧ୍ୱରେ ହୁଏ। ସବୁ ଜିନିଷକୁ ରାଜନୀତିକରଣ ନ କରାଯାଉ, ଏଇଟା ହିଁ ମୋର ଅନୁରୋଧ। ଆଉ ବର୍ତ୍ତମାନ ଆମେ ଯାଉଛୁ ଗୋଟିଏ ପର୍ପସ୍, ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଉଦ୍ଦେଶ୍ୟ, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବୁ।
ମ୍ୟାଡ଼ାମ, ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି। ମ୍ୟାଡ଼ାମ, ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି ମ୍ୟାଡ଼ାମ, ଯିଏକି ଆଦ୍ୟ ସେବକ ଗଜପତି ମହାରାଜ, ସିଏ କହୁଛନ୍ତି ଶ୍ରୀମନ୍ଦିର ସୁରକ୍ଷିତ ଅଛି ବୋଲି। ଏହା ନେଇକି 4 କୋଟି ଓଡ଼ିଆ ଆଜି ପ୍ରଶ୍ନ ପଚାରୁଛନ୍ତି, କେବେ ଅନୁଧ୍ୟାନ କରିଥିଲେ କି ଗଜପତି ମହାରାଜ ପ୍ରସଙ୍ଗରେ?
ଆଦରଣୀୟ ଶ୍ରୀ ଗଜପତି ମହାରାଜ ଜୀ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ସମ୍ମାନାସ୍ପଦ ବ୍ୟକ୍ତି। ତାଙ୍କର ମନ୍ତବ୍ୟ ଉପରେ ମୋର ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ, କେବେ ବି ଦେବି ନାହିଁ।
କିନ୍ତୁ ମୁଁ ଆଶ୍ଚର୍ଯ୍ୟଚକିତ, ଅଚମ୍ବିତ ଯେ ତାଙ୍କୁ ପ୍ରେସ୍ କନଫରେନ୍ସକୁ ରାଜ୍ୟ ସରକାରଙ୍କୁ ଡାକିବାକୁ ପଡ଼ିଲା କାହିଁକି? ସତମାର୍ଗରେ ନାହାନ୍ତି କି? ଲୁଚେଇବାର ଅଛି କି? ପାରଦର୍ଶିତା ନାହିଁ କି? ତାଙ୍କର ସାହାରା କାହିଁକି ନିଆଗଲା? କଥା ହେଉଛି, ଆମକୁ ଜଣେ କନଜରଭେସନ ଆର୍କିଟେକ୍ଟ ଆଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର କୁହନ୍ତୁ, ପୁରା ଖୋଲିକି କୁହନ୍ତୁ ସବୁ ଜିନିଷ ଠିକ୍ ଅଛି ଆଉ ଏଏସ୍ଆଇର ଅନୁମତି କୋଉଠି ଅଛି। ଏଏସ୍ଆଇ କୁହନ୍ତୁ। ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟ ୟା ଉପରେ ଅନୁସନ୍ଧାନ କରୁଛନ୍ତି। ଉଚ୍ଚ ନ୍ୟାୟାଳୟ ଉପରେ ମୋର ବହୁତ ଆସ୍ଥା ଅଛି, ମୋର ବହୁତ ବିଶ୍ୱାସ ଅଛି। ମୁଁ ଭାବୁଛି ଆର୍ମସ ଆକ୍ଟ 1958କୁ ଆଖି ଆଗରେ ରଖିକି, ତା ଛଡ଼ା ଆମର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ସୁରକ୍ଷାକୁ ଆଖି ଆଗରେ ରଖିକି ହାଇକୋର୍ଟର ଜଜମେଣ୍ଟ ଆସିବ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।